ରାତି ହେଲେ ଏଇ ସେମ୍ ଟେରେସ୍ଟା ପୁରା ଡିଫରେଣ୍ଟ ଲାଗେ। ଏଇ ସିଟିରେ ଲକ୍ଷେ ଲାଇଟ୍ସ, ଲକ୍ଷେ ଲୋକ, କିନ୍ତୁ କେବେ କେବେ ମାଇଣ୍ଡ ଅଟୋମେଟିକାଲି ଓଡ଼ିଶାକୁ ମାନେ ପଳେଇଯାଏ। ଘରର ମନେ ପଡ଼େ, ମାଆର ମନେ ପଡ଼େ, ପୁରୁଣା ରାସ୍ତା, ସେଇ ପିସଫୁଲ୍ ନାଇଟ୍ସ, ସେଇ ତାରା ଭରା ଆକାଶ। ବେଙ୍ଗଲୋରରେ ଘରଠାରୁ ବହୁତ ଦୂର। କେବେ କେବେ ମୁଁ ବହୁତ ମନେ ପକାଏ, କେବେ ବହୁତ ଲୋନଲିନେସ୍ ବି ମୋତେ ଫିଲ୍ ହୁଏ। କିନ୍ତୁ ନିଜକୁ ଗୋଟେ କଥା କହୁଛି, ମୁଁ ସବୁବେଳେ କୁହେ, "मैं ठीक हूँ", ମୁଁ ଠିକ୍ ଅଛି। କାଲି ପୁଣି ନୂଆ ଦିନ, ପୁଣି ନୂଆ ରେସ୍, ପୁଣି ନୂଆ ଡ୍ରିମ୍ସ। ଇନଷ୍ଟାଗ୍ରାମରେ ଆମେ ସବୁବେଳେ ବେଷ୍ଟ ମୋମେଣ୍ଟସ୍ ଦେଖୁନା, ବଡ଼ trips, big restaurants, big achievements। କିନ୍ତୁ ରିଅଲ୍ ଲାଇଫ୍ରେ ଏଇଟା ସମସ୍ତଙ୍କ ପାଇଁ ସେଇ ସ୍ମଲ୍ ରୁମ୍ରୁ ଷ୍ଟାର୍ଟ ହୁଏ, ସିମ୍ପଲ୍ ଫୁଡ଼୍, ସେଇ ଅଫିସ୍ ଲାଇଫ୍, ବାଇକ୍, ଟେରେସ୍, ଆଉ ନିଜର ଡ୍ରିମ୍ ପାଇଁ ସବୁବେଳେ ଫାଇଟ୍ କରିବାକୁ ପଡ଼େ। ମୋର ବାଙ୍ଗାଲୋର ଲାଇଫ୍ ଗ୍ଲେମରସ୍ ନୁହଁ, କିନ୍ତୁ ରିଅଲ୍। ଆଉ ମେ ବି ଏହି ରିଅଲ୍ ଜର୍ଣ୍ଣିରେ ସବୁଠୁ ସୁନ୍ଦର କଥା ହେଲା ଆପଣମାନେ ମୋ ସାଙ୍ଗେ ଯୋଡ଼ି ହେଇକି ଅଛନ୍ତି ଏବେ।